ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ମୁଁ ବାହାରି ସାରିଛି। ଦେହ ତ ଭଲ ନାହିଁ ଷ୍ଟିଲ୍, କିନ୍ତୁ ଗୋଟେ ଜାଗାକୁ ଯିବାର ଅଛି। କେଉଁଠିକି ଯାଉଛି ସେଟା ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବି। ଚାଲନ୍ତୁ ଏବେ ଯିବା ସେ ଜାଗାକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଆଣ୍ଟିଙ୍କ ଘରେ ପହଞ୍ଚି ଯାଇଛି। ଯେମିତିକି କହିଥିଲି ମୁଁ କୁଆଡ଼େ ଗୋଟେ ବାହାରିଛି, ଆପଣମାନଙ୍କୁ କହିଦେଉଛି। ମୁଁ ଆସି ଆଣ୍ଟିଙ୍କ ଘରେ ପହଞ୍ଚି ସାରିଛି। ଆଜି ହେଉଛି ଝିଅର ମଙ୍ଗନ, ତ ସେଇଥିପାଇଁ ଆସିଛି। ଇଏ ହେଉଛନ୍ତି ସାନ ଆଣ୍ଟି। ନା, ଆମ ବ୍ଲଗ୍ ପାଇଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ସମସ୍ତେ କରୁଛନ୍ତି। ଚାଲନ୍ତୁ ଦେଖିବା। ଆଣ୍ଟି, ହାଇ କର। ମୁଁ ଜାଣିନି।
ତାର ଆଜି କଣ କହିବ, ନାଁଟା ହେଇଛି ଏଫ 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 ଏଫ, ଚାରିଟା ଏଫ।
ବାହାଘର ଦିନ କରିବୁ ଏଇଟା।
କାଲି ତ କରିବି, ଆଜି ବି କରିବି। ଆଣ୍ଟି ଆସିଗଲେ, ବହୁତ ବ୍ୟସ୍ତ ଆଜି। ମୁଁ ତ ଆଣ୍ଟିଙ୍କ ଘରେ ଆସି ପହଞ୍ଚିଗଲି, ହେଲେ ଆପଣମାନଙ୍କୁ ଜଣେଇନି ଆଣ୍ଟିଙ୍କ ଘରକୁ କ'ଣ ପାଇଁ ଆସିଛି। ସାୟଦ ଏଇ ମାନେ ଝିଅକୁ ଦେଖିକି ଆପଣମାନେ ଜାଣିପାରୁଥିବେ, ଆଜି ହେଉଛି ଝିଅର ହଳଦୀ। ତ ଝିଅର ଆମର ବାହାଘର ହେଇଯାଉଛି। ଏଇଟା ମୁଁ ଆପଣମାନଙ୍କ ଆଗରେ ସାୟଦ ବୋଧେ କେବେ ସେୟାର କରିନି। ତ ତା ହଳଦୀରେ ଆସିକି ମୁଁ ପହଞ୍ଚିଛି। ତା ମେହେନ୍ଦୀରେ ତ ଆସିପାରିନଥିଲି, ହଳଦୀରେ ଆସିକି ପହଞ୍ଚିଛି। କାଲି ବାହାଘର ବି ଆଟେଣ୍ଡ କରିବି, ସେଇ ସବୁର ଭିଡ଼ିଓ ଆପଣମାନଙ୍କ ଆଗରେ ନିଶ୍ଚିତ ଭାବେ ସେୟାର କରିବି। ଏବେ ଦେଖନ୍ତୁ ତା ହଳଦୀରେ କେମିତି ମଜାମସ୍ତି ହେଉଥିଲା। ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖିଲେ ଜାଣିପାରିବେ କି ମୁଁ ହଳଦୀରେ କେମିତି କ'ଣ ଏନ୍ଜୟ କରୁଥିଲି। ମୋର ତ ଭିଡ଼ିଓ କେହି ବନେଇ ଦେବାକୁ ନଥିଲେ, ବାକି ମୁଁ ଯେ ଲେଟ୍ରେ ଯାଇ ପହଞ୍ଚିଲି ଆଉ ଜଲ୍ଦି ବି ପଳେଇ ଆସିଲି, ଯେହେତୁ ମୋର ଡ୍ୟୁଟି ଥିଲା। ତ ଯେତିକି ପାରିଛି ଆପଣମାନଙ୍କ ପାଇଁ କ୍ୟାପଚର୍ କରିଛି ଭିଡ଼ିଓ, ତ ସେଇ ସବୁକୁ ଆପଣମାନେ ଦେଖନ୍ତୁ କେମିତି କ'ଣ ତା ହଳଦୀ ହେଉଥିଲା। ଆଉ ବାକି ଯଦି କେବେ ଭିଡ଼ିଓ ତାଠୁ ଆଣେ, ପରେ ଆପଣମାନଙ୍କ ଆଗରେ ଅଲଗା ଭିଡ଼ିଓ ପକାଇ ପାରିବି। ଏବେ ତ ମୁଁ ଭିଡ଼ିଓ ଆଣିନି, କାହିଁକିନା ଝିଅ ତା ଶାଶୁ ଘରେ, ତ ଆମମାନଙ୍କର ଆଉ ଦେଖା ହେଇନି। ଦେଖିବା, ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରନ୍ତୁ କି ତା ହଳଦୀ କେମିତି କ'ଣ ଲାଗିଲା ଆପଣମାନଙ୍କୁ।
ଆସନ୍ତୁ ଆସନ୍ତୁ। ଟିକେ ଟିକେ ଦିଦି, ଏଇଠୁ ଆଉଥରେ ଏଇଠୁ ଯିବେ, ଆମେ ବସିବେ। ଟିକେ ଠିଆ ହେଲେ ଟିକେ ଫଟୋ ନେଇଯାଉଛି।
ଠିଆ।
ଏଇଟା ମୋ ମୋବାଇଲ ନୁହଁ, ସେ ଭାଉଜଙ୍କର।
କାନ୍ଧରେ ଟିକେ ଝିଅ।
ଏକାଥରେ ଗୋଟେ ଥର।
ଗୋଟେ ଥର ନବ ମାରିବ।
ଟିକେ ରୁହନ୍ତୁ, ରୁହନ୍ତୁ। ସେ ଲଗେଇଲେ ସେ ଇଏ ଗାଲ। ଫଟୋ ଦେଖି ଜାଣିବେ କିଏ କିଏ ଅଛନ୍ତି, ଜାଣିବେ କେମିତି? ଦେଖନ୍ତୁ ଟିକେ ସେମିତି ହୁଏ। ସେ ବାହାରେ ରଖିବେ, ଯୋଉ ସେ ବାହାରେ ଏଇ କାନ୍ଧ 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 ଦି ଦି କାନ୍ଧ ଦି କାନ୍ଧ ଦି କାନ୍ଧ ଦି କାନ୍ଧ ରଖନ୍ତୁ।
ଇଏ ହେଉଛନ୍ତି ଝିଅର ଭାଉଜ। ୟାପରେ ଇଏ ହେଉଛନ୍ତି ଝିଅର ବାବା, ଆମ ଅଙ୍କଲ।
ଅନା, ଇଆଡ଼େ ଅନା, ଇଆଡ଼େ ଅନା। ସେଇଠି ଦେଖେଇକି ଅନଉନା। ଅନା, ଫଟୋ ଉଠିବ।
ହାତ ତଳକୁ କରନ୍ତୁ।
ତଳକୁ ଟିକେ, ହଁ।
Thank you, ready.
ହେଲା, ସଇଲା।
ଗୋଟେ ଇଚ୍ଛୁକ ଆଗକୁ।
ମତେ ଇଚ୍ଛା ହଉଛି 10 ବର୍ଷ ତଳେ କାଇଁ ବାହାଉଥିଲି କେଜାଣି, ଏଇନା ବାହାଇଥିଲେ ଭଲ ହେଇଥାନ୍ତା।
ଏଇନୁ କହୁଥିଲି ବା, ଏ ବାବୁଲି ଏଇନୁ କଣ କହୁଥିଲା, ଅଫସୋସ ରହିଗଲା ଦେଖି ଦେଖି।
ବର୍ଷା ଆଉ ତ ରାତ ଖଣ୍ଡେ ପକେଇଦେଲ।
ସେତିକି କାନ୍ଧ ଦେଖନ୍ତୁ, ଦେଖନ୍ତୁ।
ମାମୁଁ ସବୁରା କୁଆ ଯାଇଛନ୍ତି ମୁଁ ଜାଣିପାରୁନି ତ।
ହେଲା ହେଲା।
ଆଉ ଜଣେ ଶୋଇଛନ୍ତି, ଉଠିକି ଆସିବେ।
ବୁଲୁ ମୋବାଇଲଟା ନେଇଗଲା, ଦେଖିଲୁ।
ଏଇଟା ଆଉ ଗୋଟେ ନେଇଯାଅ। ମୋ ପୁଅ ଟିକେ
ଧନ, ଇଆଡ଼କୁ ଆସ।
ଲଗାନ୍ତୁ, ଆପଣ ଲଗାନ୍ତୁ। ଲାଷ୍ଟ ଫଟୋ ଲଗାନ୍ତୁ। ଫାଷ୍ଟ ଦେଲେ ଲଗେଇବା ନେବାକୁ, ଲାଷ୍ଟ ଦେଖନ୍ତୁ ଟିକେ। ଏଠି କ୍ୟାମେରାକୁ ସାର୍ ଦେଖନ୍ତୁ, ଏଠି କ୍ୟାମେରାକୁ।
ଜଣ ଜଣ।
Thank you.
ଏଇଟା ନଉନ। ଆସ, ଉଠିକି ତ ଆସିବ ଆଉ ଜଣ ଜଣିକି, ଆଉ ବସିବ କାହିଁକି?
ଅଙ୍କଲ କେତେବେଳେ ଯିବେ?
ଦେଖନ୍ତୁ ଏଠି କ୍ୟାମେରାକୁ।
ମୁଁ ଯାଉଛି ତାହେଲେ ଘରକୁ, ଅଫିସ ଯିବି ହେଲେ ଅଫିସ।
ଯା, ହଳଦୀ ଲଗେଇ ଦେଇକି ଯା, ଯା ଯା, ହଳଦୀ ଲଗେଇ ଦେଇକି ଯା।
ଯା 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 ଯା, ଭିଡ଼ିଓ କର। ନାନୀ, ମିନୁକୁ ଛାଡ଼ିଦେଲ ଟିକେ, ସେ ଲଗେଇ ଦେଇକି ଯାଆନ୍ତୁ।
ସେ ପଳେଇବେ ନା, ସେ କରିଦିଅନ୍ତୁ।
ଅନେଇ ଦିଅ ଇଆଡ଼େ।
ଏଠି କ୍ୟାମେରାକୁ ସାଇଡ୍ ଟିକେ କି।
ଫଟୋ ନା ଭିଡ଼ିଓ କରୁଛି?
ସ୍ମାଇଲ୍।
ହଳଦୀ ଲଗେଇ ସାରିବା ପରେ ମୁଁ ତଳକୁ ପଳେଇ ଆସିଥିଲି, କାହିଁକିନା ମୋତେ ପୁଣି ଡ୍ୟୁଟି ଯିବାର ଥିଲା, ଯେହେତୁ ମୋର ଟାଇମ୍ ହେଇଯାଇଥିଲା ଅଫିସ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ like, comment, share and subscribe କରିବାକୁ ଜମା ବି ଭୁଲିବେନି।